ତ ସାଙ୍ଗମାନେ, ମ୍ୟାଚ୍ ନମ୍ବର 31 ପୁରା ଭୟଙ୍କର ହୋଇଯାଇଥିଲା। ତ ପୁରା ରୋମାଞ୍ଚକର ମ୍ୟାଚ୍। ତ ମୁମ୍ବାଇ ଇଣ୍ଡିଆନ୍ସକୁ ଭାରି ପଡ଼ିଗଲା ଅର୍ଶଦୀପ ସିଂର ବୋଲିଂ। ତ ଦୁଇ ମୁମ୍ବାଇ ଇଣ୍ଡିଆନ୍ସ ଖେଳାଳିଙ୍କର ଷ୍ଟମ୍ପ ଉଡ଼େଇଦେଲେ ଅର୍ଶଦୀପ ସିଂ। ଏକାଥରେ ମଝି ଷ୍ଟମ୍ପ ଉଡ଼େଇଦେଲେ ଆଉ ଭାଙ୍ଗି ବି ଦେଲେ। ତ ଶେଷ ଓଭର ପଞ୍ଜାବକୁ ଡିଫେଣ୍ଡ କରିବା ପାଇଁ ଦରକାର ଥିଲା 16 ରନ୍। ତ କ୍ରିଜ୍ରେ ଥିଲେ ଅନୁଭବୀ ବ୍ୟାଟ୍ସମ୍ୟାନ୍ ଟିମ୍ ଡେଭିଡ୍ ଆଉ ତିଲକ ବର୍ମା ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ। ତ ଅର୍ଶଦୀପ ସିଂ ଶେଷ ଓଭରରେ ମାତ୍ର 2 ରନ୍ ଦେଲେ। ତ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପୁରା ଆଶ୍ଚର୍ଯ୍ୟଚକିତ। ତ ପଞ୍ଜାବ କିଙ୍ଗସକୁ ଜିତାଇ ଦେଲେ ସେଇଭଳିଆ ମ୍ୟାଚ୍ 13 ରନ୍ରେ ଅର୍ଶଦୀପ ସିଂ। ତ ଅର୍ଶଦୀପ ସିଂ ଲଗାତାର ଛଅଟି ବଲ୍ରେ ଚାରିଟି ୟର୍କର ଫିଙ୍ଗିଥିଲେ, ତ ଯେଉଁଥିରେ ଦୁଇଟି ୱିକେଟ୍ ଉଡ଼ିଥିଲା। ତ ୱିକେଟ୍ କ'ଣ, ଏକାଥରେ ମଝି ଷ୍ଟମ୍ପ ଭାଙ୍ଗି ଦେଇଥିଲେ ଅର୍ଶଦୀପ ସିଂ। ତ ଅର୍ଶଦୀପ ସିଂ ଉପରେ ପ୍ରେସର ମଧ୍ୟ ଅଛି, କାରଣ ଆଗକୁ ଯୁବା ଖେଳାଳିଙ୍କୁ ୱାର୍ଲଡ଼ କପ୍ ଖେଳିବାକୁ ମିଳିବ ନା ନାହିଁ ସେଇଟା ସନ୍ଦେହ। ତ ତାଙ୍କର ସ୍ୱପ୍ନ ଅଛି ଆଗକୁ ଯେମିତି ହେଲେ ୱାର୍ଲଡ଼ କପ୍ ଖେଳିବାର ଅଛି। ତ ଏହି ଉଦ୍ଦେଶ୍ୟରେ ସେ ଭଲ ପ୍ରଦର୍ଶନ କରିଚାଲିଛନ୍ତି। ଯଦି ମ୍ୟାଚ୍ ଉପରେ ନଜର ପକାଇବା, ତାହେଲେ ପଞ୍ଜାବ କିଙ୍ଗସର ଦଳ ପ୍ରଥମେ ବ୍ୟାଟିଂ କରିଥିଲେ ଆଉ 214 ରନ୍ କରିଥିଲେ 8 ୱିକେଟ୍ ହରାଇ 20 ଓଭରରେ। ଟପ୍ ସ୍କୋରର ଥିଲେ ସାମ୍ କରନ୍, ଯିଏକି ପଞ୍ଜାବ ତରଫରୁ 29 ବଲ୍ରେ 55 ରନ୍ ମାରିଦେଇଥିଲେ, ତ ଚାରି ଛକା ପାଞ୍ଚ ଚୌକା ସହ। ତ ହରପ୍ରୀତ ସିଂ ମଧ୍ୟ 41 ରନ୍, ଜିତେଶ ଶର୍ମା ଚାରି ଛକା ସହ ସାତଟି ବଲ୍ରେ 25 ରନ୍। ଅର୍ଜୁନ ତେନ୍ଦୁଲକର ଏମ୍ଆଇ ତରଫରୁ ସବୁଠୁ ବେଶୀ ରନ୍ ଦେଲେ, ତ 31 ରନ୍ ଦେଇଥିଲେ ନିଜର ଗୋଟେ ଓଭରରେ। ତ ଟାର୍ଗେଟ୍ ପିଛା କରିବାକୁ ଓହ୍ଲାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟ୍ସମ୍ୟାନ୍ ମାନେ। ତ 201 ରନ୍ ହିଁ କରିପାରିଲେ 6 ୱିକେଟ୍ ହରାଇ 20 ଓଭରରେ। ତ ଟପ୍ ସ୍କୋରର ଥିଲେ କ୍ୟାମରନ୍ ଗ୍ରୀନ୍, 63 ରନ୍। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଫର୍ମକୁ ପଳାଇ ଆସିଛନ୍ତି, 26 ବଲ୍ରେ 57 ରନ୍। ତ ଅଧିନାୟକ ରୋହିତ ଶର୍ମା 44 ରନ୍। ଦର୍ଶକ ବନ୍ଧୁମାନେ, ଭଲ ଫାଇଟ୍ ଦେଲା ମୁମ୍ବାଇ ବି। ତ ଟୁର୍ଣ୍ଣାମେଣ୍ଟ ବହୁତ ଲମ୍ବା ଅଛି, ଦେଖାଯାଉ କ'ଣ ହେଉଛି। ତ ପଏଣ୍ଟସ୍ ଟେବୁଲ୍ ବହୁତ ହେରଫେର ହେଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।